ଭଙ୍ଗାଯିବ ଏମ୍ଏଲ୍ଏ କ୍ୱାର୍ଟର୍ସ, ମାଟିରେ ମିଶିବ ରବୀନ୍ଦ୍ର ମଣ୍ଡପ ପଛପଟେ ଥିବା ଏସବୁ କ୍ୱାର୍ଟର। ପ୍ରଥମେ 42ଟି କ୍ୱାର୍ଟର୍ସ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ସେହି ସ୍ଥାନରେ ନିର୍ମାଣ ହେବ ବହୁତଳ କୋଠା। ଖାସ୍ ଏଥିପାଇଁ ବିଧାୟକମାନଙ୍କୁ 3 ଦିନରେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କ୍ୱାର୍ଟର୍ସଗୁଡ଼ିକ ଖାଲି ହେବା ପରେ ସେଗୁଡ଼ିକୁ ଭଙ୍ଗାଯାଇ ଆସନ୍ତା ମାସରୁ ବହୁତଳ ବିଲ୍ଡିଂ ନିର୍ମାଣ ହେବ, ଯେଉଁଥିରେ 140ରୁ 150ଟି 3 ବିଏଚ୍କେ ଫ୍ଲାଟ୍ ରହିବ। ସେଠାରେ ପାର୍କିଂ, କଲ୍ୟାଣ ମଣ୍ଡପ, ଜିମ୍ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିବ। ବିଲ୍ଡିଂ ନିର୍ମାଣ ଲାଗି ଖର୍ଚ୍ଚ ହେବ ପ୍ରାୟ 400 କୋଟି। ନୂଆ ବିଲ୍ଡିଂ ତିଆରି ହେବା ପରେ ସେଠାକୁ ବିଧାୟକମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଏହାପରେ ଅନ୍ୟ କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗାଯିବ। ସେସବୁ ଜାଗା ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ରହିବ।
ବାହାର ଲୋକ କିମ୍ବା ପୁରୁଣା ବିଧାୟକ ଅଛନ୍ତି, ଆଗରୁ ଯେଉଁମାନଙ୍କୁ ଆଗରୁ କୁହାହେଇଥିଲା ଛାଡ଼ିବା ପାଇଁ, ସେଟା ଖାଲି କରିକିରି ଏଇଥର ପ୍ରେଜେଣ୍ଟ ବିଧାୟକମାନଙ୍କୁ ସେଇଟା ଜାଗା ଦିଆହେବ। ସେଠୁ କୁହାହେଇଛି 3 ଦିନ ଭିତରେ ସେମାନେ ଯାଇକରି ସେଇ ପୁରୁଣା ବିଧାୟକମାନଙ୍କୁ ନୋଟିସ୍ ଦେବେ ଏବଂ ତୁରନ୍ତ ସେମାନେ ଘର ଛାଡ଼ିବା ପାଇଁ କହିବେ।
ସେପଟେ ସରକାରୀ କ୍ୱାର୍ଟର୍ସ ଛାଡ଼ୁନଥିବା ପୂର୍ବତନ ବିଧାୟକମାନଙ୍କୁ ପୁଣି ଥରେ ଚରମବାଣୀ ଶୁଣାଇଛନ୍ତି ବାଚସ୍ପତି। ସେମାନଙ୍କୁ 3 ଦିନ ଭିତରେ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 26 ଜଣ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଥିଲେ। ସେଥିମଧ୍ୟରୁ କିଛି ପୂର୍ବତନ ବିଧାୟକ ଏହା ଭିତରେ କ୍ୱାର୍ଟର ଛାଡ଼ି ଦେଇଛନ୍ତି। ପୂର୍ବତନ ବିଧାୟକମାନେ ଘର ଛାଡ଼ିଲେ ନୂଆ ବିଧାୟକମାନଙ୍କୁ ସେସବୁ କ୍ୱାର୍ଟର୍ସ ଆଲର୍ଟ କରାଯିବ।
ଆଇନ ଅନୁସାରେ କାର୍ଯ୍ୟ ହେବ, ଆଇନ ଅନୁସାରେ କାର୍ଯ୍ୟ ହେବ। ପୋଲିସକୁ ଦିଆଯାଇପାରେ, ଜବରଦସ୍ତ ଖାଲି କରେ ଏଭିକ୍ସନ୍ ମିସକେସ୍ କରିକି ଏଭିକ୍ସନ୍ କରାଯାଇପାରେ।
ଗୋଟିଏ ପଟେ ବିଧାନସଭା ସୌଧର ନବୀକରଣ ହେବ। ହିମାଚଳ ପ୍ରଦେଶ ବିଧାନସଭା ଢାଞ୍ଚାରେ ଗୃହକୁ ହାଇଟେକ୍ କରାଯିବ। ସେପଟେ ବିଧାୟକଙ୍କ ପାଇଁ ନିର୍ମାଣ ହେବ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ଯାହାଫଳରେ ରାଜଧାନୀର ପ୍ରାଇମ୍ ଲୋକେସନରେ ଅନେକ ଜାଗା ସରକାରଙ୍କୁ ମିଳିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।